ବଟନ୍ ଟାଇପ୍ର କରିବେ, ଗୋଟେ ସେପ୍ଟା କରିଦେଲେ କଣ୍ଟ୍ରୋଲ୍ ଧରିକି ଗୋଟେ କଲର୍ କ'ଣ ପକାଇଦେଲେ। ଏଇଠି ଏଇଟାକୁ ଯିବେ, ଉପରୁ ତଳକୁ ନେବେ, ଏଇଟାକୁ ଭାବନ୍ତୁ ଟିକେ ୟେଲୋ କଲର୍ ପକାଇ ଦେଉଛି। ତାପରେ ପିକ୍ ଟୁଲ୍କୁ ଯିବେ, ପ୍ଲସ୍ କରିବେ, ସିଫ୍ଟ ଧରିକି ଏଇଠି କ୍ଲିକ୍ କରିବେ, ଏଇଟାକୁ ଏମିତି ମିରର୍ କରିଦେବେ, ରାଇଟ୍ କ୍ଲିକ୍ କରିକି ବର୍ଡ଼ର କାଟିଦେବେ, ହେଲା। ଏଇଟାକୁ ପୁଣି ପ୍ଲସ୍ କରିବେ, ପୁଣି ଛୋଟ କରିଦେବେ ସିଫ୍ଟ ଧରିକି, ତାକୁ ପୁଣି ଏମିତି ଗୋଟେ ମିରର୍ କରିଦେବେ, ହେଲା। ପୁଣି ଏଇଟାକୁ ପ୍ଲସ୍ କରିବେ, ପୁଣି ସିଫ୍ଟ ଧରି ମିରର୍ କରିଦେବେ, ପୁଣି ତାକୁ ଓଲଟେଇ ଦେବେ, ହେଲା। ଏଇ ଯେଉଁ ଉପରଟା ଅଛି ତାକୁ ପ୍ଲସ୍ କରିକି ସିଫ୍ଟ ଧରି ମୁଁ ବଡ଼ କରୁଛି, କଣ୍ଟ୍ରୋଲ ଏଣ୍ଡ ମାରିକି ତାକୁ ଓଲଟେଇ ଦେଉଛି। ଦେଖନ୍ତୁ, ଏଇଟା ସବୁ ମାନେ ଆପଣଙ୍କର ବଟନ୍ ଡିଜାଇନ୍ କାଇଣ୍ଡର ଆସିବ, ବହୁତ ବଢ଼ିଆ ଲାଗିବ ଏଇ ଡିଜାଇନ୍ ଗୁଡ଼ା। ଏମିତି ଛୋଟ ଛୋଟ କରିକି କଣ୍ଟ୍ରୋଲ ଜି କରିଦେଉଛି, ଗ୍ରୁପ୍ ହେଲା, ଏଇ ପ୍ରକାର।
ପାଥ ଅନୁସାରେ ଦେଇହବ?
ନା, ପାଥ୍ ଅନୁସାରେ ଏଇଠି ଦେଇହେବନି। ଦେଇହେବ? ଦେଇହେବ ନା ଦେଇହେବନି? କାହିଁ ଜାଣିନାହାନ୍ତି?
ଆଗରୁ ସାର୍ ଗୋଟେ ଦେଖଉଥିଲେ ଲାଷ୍ଟ
କ'ଣ ବାଜୁନି ୟାକୁ? ହେଉଛି। ଏଇ ଗାରଟା କେମିତି ଯିବ? ଉଡ଼େଇ ଦେଲେ, ଉଡ଼େଇ ଦେଲୁ, କ'ଣ ହେଲା?
ରାଇଟ୍ କ୍ଲିକ୍। ହଁ, ଗୋଡ଼େଇ ଦେଲେ ପଳଉଛି।
ହଁ, ୟାକୁ ରାଇଟ୍ କ୍ଲିକ୍ କରି ବର୍ଡ଼ର କଲର୍ଟା କାଟିବେ, ହେଲା। ତ ଏଇଟାକୁ କ'ଣ କରିବା? କପି ପେଷ୍ଟ କରୁଛି ଗୋଟେ ନୂଆ ଫାଇଲ୍, ଏଇଟାକୁ ପେଷ୍ଟ କରିକି, ହେଲା। ଏଇଟା ପୁରା ଛୋଟ କରିଦିଅନ୍ତୁ। ଏଇଟା ମୁଁ ଟିକେ ଏମିତି ମାଳି ଟାଇପ୍ର କରିବି ଏମିତି, ହେଲା। ଏଟାକୁ ପ୍ଲସ୍ କରିକି ଆଉ ଗୋଟେ କପି କରନ୍ତୁ। ଏଠି କ'ଣ ହେଲା ସେଇଟା ବ୍ଲେଣ୍ଡଟି, ହଁ, ଏଇଟାକୁ ନେଇ ଏଇଠି କରନ୍ତୁ। ଏଇଟାକୁ ନେଇକି ନ୍ୟୁ ପାଥ୍ କରିକି ଏଇଠି କ୍ଲିକ୍ କରିବେ, ଆପ୍ଲାଏ କରିବେ, ବ୍ଲେଣ୍ଡ ଅଲଙ୍ଗ ଫୁଲ୍ ପାଥ୍ ଆପ୍ଲାଏ କରିବେ। ଏଠି ମୋଡ଼ିଫାଇରେ 20ଟା ବେଶୀ ଓଭରଲାପ୍ ହେଇଯାଉଛି, 15 ମାରିକି ଦେଖନ୍ତୁ, 14 ମାରିକି ଦେଖନ୍ତୁ, ଠିକ୍ ଆସୁଛି। ଏଇଟା କ୍ଲିକ୍ କରିକି ରାଇଟ୍ କ୍ଲିକ୍, ଜୁଏଲାରୀ ଡିଜାଇନ୍ ବଢ଼ିଆ ହେବନି?
ହୁଁ।
କପି ହେଉନି କ'ଣ?
ସେ ଯୋଉ ସେ ରୋଲିଂ ଟାଇପର କଣ ଥିଲା, ଯୋଉ ରିଙ୍ଗ ଟାଇପର, ସେଇଟା ପେଷ୍ଟ କରନ୍ତୁ, ବଢ଼ିଆ ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି, ପୁରା ପ୍ରଫେସନାଲ୍ କାମ ଲାଗୁନି ନା?
ହଁ।
ଏଠି କ'ଣ କରିବା?
ପେଷ୍ଟ ଗୋଟେ।
ଜୁମ୍ ୱାନ୍ କ'ଣ ହବ?
ସିଫ୍ଟ ଧରିକି F4।
Fit screen.
ନା, ତ ଏଇଟା ହେଲା 3D button. Okay, ତ ଫାର୍ଷ୍ଟ ହେଲା ଆପଣଙ୍କ କ୍ରାକ୍ ଟେକ୍ସଟ। ଫାର୍ଷ୍ଟ କ'ଣ କରିବେ? ଏଇଠି ଏ ଟୁଲ୍ ନେଲେ, ଏଇଠି ମୁଁ କିଛି ଟାଇପ୍ କରିଦେଉଛି, ଏଠି ଟାଇପ୍ କରିଦେଲି। ଏଇଠି କ'ଣ କରିବେ, ଟେକ୍ସଟର କଲର୍ଟା ଭାବନ୍ତୁ ରେଡ଼୍ ଦେଲି, ହେଲା। ବର୍ଡ଼ର ରାଇଟ୍ କ୍ଲିକ୍ କରି ବ୍ଲାକ୍ ଦେଲି। ଲେଖାଟାକୁ ଟିକେ ବୋଲ୍ଡ କରିଦିଅନ୍ତୁ ହେଲା। ଏରିଆଲ ବୋଲ୍ଡ ଫଣ୍ଟ ଦେଲେ ଆଉ ବ୍ଲାକ୍ ଫଣ୍ଟ ଦେଲେ ଟିକେ ମୋଟା ଭଳିଆ ଦେଖାଯିବ, ହେଲା। ତ ଏଇଠି ଲେଖା ହେଲା। ସୋ ତାପରେ କ'ଣ କରିବେ, ଇରେଜର ଟୁଲ୍ ନେଇଯିବେ ନା। ଏଇଠି କ୍ଲିକ୍ କରିକି ଇରେଜର ଟୁଲ୍ ନେଲି। ସାଇଜ୍ଟା ବଡ଼ ଅଛି ହେଲା, ଆପଣ ଏଇଠି ସାଇଜ୍ଟା ଟିକେ କମେଇବେ। ସ୍କ୍ରିନ୍କୁ ଆସିକି ଦେଖିବେ କେତେ ଛୋଟ ହେଲା। ଆମକୁ ବହୁତ ଛୋଟ ଦରକାର। ସପୋଜ ଏତିକି ସାଇଜ୍ ହେଲା। ତ ଏଇଠି କ'ଣ କରିବେ, ଆପଣ ଟେକ୍ସଟଟା ଗୋଟେ କ୍ରାକ୍ ହେଲା ଭଳିଆ ଏମିତି ଇରେଜ୍ କରିବେ ଏମିତି। ଓକେ, ତ ଏମିତି କ୍ରାକ୍ ହେଲା ଭଳିଆ ଇରେଜ୍ କଲେ ହେଲା। ତ ଏବେ କ'ଣ କରିବେ, ଇଣ୍ଟରାକ୍ଟିଭ୍ ଏକ୍ସଟ୍ରୁଡ୍ ଟୁଲ୍ ନେବେ। ଏଇଠି ଇଣ୍ଟରାକ୍ଟିଭ୍ ଏକ୍ସଟ୍ରୁଡ୍ ଟୁଲ୍ ନେଲି, ଏଇଠୁ କ୍ଲିକ୍ କରିକି ଏମିତି ଟ୍ରାକ୍ କରିବେ ହେଲା। ତ ଏଇଟା ଆପଣଙ୍କର ଏମିତି ଇଣ୍ଟରାକ୍ଟିଭ୍ ଏକ୍ସଟ୍ରୁଡ୍ ଏଫେକ୍ଟଟା ଆସିବ। ୟାକୁ ଟିକେ କମାନ୍ତୁ। ତ ୟାର ସେଟିଂ ସବୁ କେଉଁଠି ଚେଞ୍ଜ ହୁଏ, ଆପଣଙ୍କର ୱିଣ୍ଡୋ ଭିତରେ, ଡକର ଭିତରେ ଏକ୍ସଟ୍ରୁଡ୍ ନା। ଏଇଟା 20 ବେଶୀ ହେଇଛି, ମୁଁ 10 କରୁଛି, ଆପ୍ଲାଏ କରୁଛି, କି ଏଡ଼ିଟ୍ ମାରିକି ଏଇଠି 5 କରିକି ଆପ୍ଲାଏ କରୁଛି। ତ ଏଇଟା 3D type of effect ଆସିବ, ପ୍ଲସ୍ ଏମିତି ଭାଙ୍ଗିକି ଲେଖା ହେଲା ଭଳିଆ ଏଫେକ୍ଟଟା ଆସିବ ହେଲା। ତ ଏଇଟା ହେଲା ପ୍ରଥମ ଜିନିଷ, ନେଟ୍ ଏଫେକ୍ଟ ହେଲା। ନେଟ୍ ଏଫେକ୍ଟ କଲା ପରେ ଫୁଲଟା ଏଇଟା କେମିତି କରିବା, ଏଇଠି ରଫଲି ଭାବନ୍ତୁ କରିବେ, ଏମିତି କଲି, ଏମିତି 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 ହେଲା। ତାପରେ ପିକ୍ ଟୁଲ୍କୁ ଗଲେ, ଏଇଠି କ୍ଲିକ୍ କରିଲେ, ଏଇଟା ସ୍ମୁଥ୍ କରିଦେଲେ, ଏମିତି ଟିକେ ସ୍ମୁଥ୍ କରିଦେଲେ, ଏମିତି ଟିକେ ଏଇଟାକୁ ଏମିତି ଟିକେ କରାହେଲା, ଏମିତି ଟିକେ କରାହେଲା, ଏମିତି ଟିକେ କରାହେଲା, ଏଇଟାକୁ ଏମିତି ଟିକେ କରାହେଲା, ସ୍ମୁଥ୍ କରିକି ଏମିତି ଟିକେ, ଏମିତି ଟିକେ ରଫଲି, ମାନେ ଏତେ ଇଏ ଦେବା ଦରକାର ନାହିଁ। ଏମିତି କଲେ ପିକ୍ ଟୁଲ୍କୁ ନେଇକି ଟିକେ ଏମିତି ଚେପା ରଖୁଛି, ଏମିତି ଏଇ ପ୍ରକାର। ଏଇଠି ଆରେଞ୍ଜକୁ ଯିବେ, ଟ୍ରାନ୍ସଫର୍ମେସନ୍କୁ ଯିବେ, ରୋଟେଟ୍, ଏଠି ଭାବନ୍ତୁ 10, ଆପ୍ଲାଏ ଟୁ ଡୁପ୍ଲିକେଟ୍, ସରି ଭୁଲ ହେଇଗଲା, ଅଣ୍ଡୁ ଅଣ୍ଡୁ ଅଣ୍ଡୁ। ଏଇଠି ପିକ୍ ଟୁଲ୍ ନେବେ, ଏଇଠି ଆଉ ଥରେ କ୍ଲିକ୍ କରିବେ, ଏଇ ତଳ ପଏଣ୍ଟଟା ଏଇଠି ରଖିବେ, ଡୁପ୍ଲିକେଟ୍,
ଓହୋ, ସେଇ ଜିନିଷଟା ବୁଝିଗଲେ କେତେ ବଢ଼ିଆ।
ଏଇଟା ଏଇ ଯାଏଁ ଆରମ୍ଭ ଯାଏଁ ରଖିବେ। ସବୁ ସିଲେକ୍ଟ କରିଲେ, କଲର୍ ଦେଇଦେଲେ, ଆରେଞ୍ଜକୁ ଯିବେ, କମ୍ବାଇନ୍, ସବୁ ସିଲେକ୍ଟ କରିବେ, ଏଠି ରାଇଟ୍ କ୍ଲିକ୍ କରିବେ, କଲର୍ଟା।
ଯୋଉ ଜାଗାଟା ଜଏଣ୍ଟ ହେଇଥିଲା ସେଟା ଅଲଗା।
ତ ଏଇଟା ଏଇ ପ୍ରକାର ଡିଜାଇନ୍ ଆସିବ
ସେ ଜିନିଷଟା ସାର୍ ଆମେ ଯେତେବେଳେ କରୁଥିଲୁ।
ମାନେ ଫର୍ଷ୍ଟ ଟାଇମ୍ ହେବନି, ଟିକେ ଟାଇମ୍ 2-3 ଥର ଲାଗିବ ହେଲା।
ହଁ, ସେଇଟା।
ତାପରେ ପେଜ୍ କଲ୍ ଏଇଠି କ୍ଲିକ୍ କରିବେ, ଏଇଟାକୁ ନେଲେ, ଏଇଟା ଆମର ପେଜ୍ କଲ୍ ଏତେ ଆବଶ୍ୟକ ନାହିଁ, ଏଇଟା ଆମର ସବୁ ମାନେ ବହୁତ ସହଜରେ ହେଇଯାଉଛି, ଗୋଟେ ଏଫେକ୍ଟ ଅଛି ପକେଇଲେ ହେଇଯିବ। ଏଇଟା ଆମେ କରିଲେ ହେଲା। ତାପରେ କ'ଣ କରାହେବ, ରେକ୍ଟାଙ୍ଗେଲ୍ କଲା ପରେ ୟାକୁ ରାଇଟ୍ କ୍ଲିକ୍ କରିବେ, ଦରକାର ନାହିଁ, ଏଇଟା କରିଦେଲେ। ଏଇଠି ମୁଁ ଏଇଠି ବେଜିୟର ଟୁଲ୍ ନେବି ନା, ଏଇଠି ଗୋଟେ କ୍ଲିକ୍ କରାହେବ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ପୁଣି ତାକୁ ଭାବନ୍ତୁ ୟେଲୋ କଲର୍ ଦେଇଦେଲି ହେଲା। ତାପରେ ଏଇଠି ଆପଣ ସେପ୍ ଟୁଲ୍କୁ ଯିବେ, ହେଲା, ଏଇଠି କ୍ଲିକ୍ କରିଲେ, ଏଇଟା କ୍ଲିକ୍ କରିଦେଲେ ସ୍ମୁଥ୍, ଏଇଟାକୁ ଟିକେ ଏମିତି ନେଇଯିବେ, ଏମିତି ନେଇଯିବେ ହେଲା। ତାପରେ ଏଇଠି ଗ୍ରେଡ଼ିଏଣ୍ଟ ଟୁଲ୍ ନେବେ, ଗ୍ରେଡ଼ିଏଣ୍ଟ ଟୁଲ୍ ଏମିତି ନେଇ ଗୋଟେ ପକେଇଦେବେ ହେଲା। ଏବେ ଦେଖନ୍ତୁ ହ୍ୱାଇଟ୍ କେଉଁଠି ଆସିବା କଥା, ଏଇଠି ଆସିବା କଥା, କଲର୍ଟା ଏଇଠି ଆସିବା କଥା, ଏଇଠି ହ୍ୱାଇଟ୍, ଏଇଠି କଲର୍, ଏମିତି।
ଏଟା ସେ ପେପର ଯୋଉ ଇଏ।
ହଁ ବାସ୍, ଏଇ ଦୁଇଟାକୁ ଟିକେ ଅରେଞ୍ଜ କଲର୍ ଦିଅନ୍ତୁ, ଜଣାପଡ଼ିବ। ଏଇଟା ସରି, ଏଇଟାକୁ ମୁଁ ଅରେଞ୍ଜ କଲର୍ ଦେଇଦେଉଛି। ଏଇ କଲର୍ଟାକୁ ବି ମାନେ ଏଇଠୁ ଅରେଞ୍ଜ ଦେବେ, ସେଇଠୁ ଦେଲେ ଅସୁବିଧା, ଏଇଠୁ ଏମିତି ଅରେଞ୍ଜ ଦେଲେ। ଷ୍ଟଡି କରି ଦେଖନ୍ତୁ ମାନେ କେଉଁଟା ଓଲଟିଲା ଭଳିଆ ଲାଗୁଛି ହେଲା। ଦୁଇଟାର ଏଇଟା ରାଇଟ୍ କ୍ଲିକ୍ କରି କାଟିଦେବେ, ଆଉ ବର୍ଡ଼ରଟା ବର୍ଡ଼ର ଖାଲି ୟାକୁ ଦେବେ ହେଲା। ଆଉ ବହୁତ ଗ୍ରେ କଲର୍ କି ଲାଇଟିସ୍ କଲର୍ ଦେବେ, ଡାର୍କ ରେଡ଼୍ କି ଯାହା। ଆଉ ଏଇଟା ଆଡ଼ଜଷ୍ଟମେଣ୍ଟ ଉପରେ ନିର୍ଭର କରୁଛି।
ସାର୍, ଏଇ ଜିନିଷଟା ନେଇ ଗୋଲାପ ଫୁଲ କଲେ ତ ବଢ଼ିଆ ହବ, ଏମିତିଆ ଟାଇପ୍।
ଚେଷ୍ଟା କରନ୍ତୁ। କିନ୍ତୁ ଆଇଡ଼ିଆ ବାହାରିବାକୁ ହଜାରଟା ବାହାରିଯିବ, ଗୋଟେ କଲା ବେଳକୁ ଦେଖନ୍ତୁ କେମିତି ଅବସ୍ଥା।
ହଁ, ସେଇଟା।
ତ ଏଇଟା କଲା ପରେ ଆସିଲା ପ୍ୟାଟର୍ନ ତିଆରି କରିବା ହେଲା। ପ୍ୟାଟର୍ନ ଦୁଇ ପ୍ରକାର ଅଛି, ଟୁ କଲର୍ ପ୍ୟାଟର୍ନ ଆଉ ଗୋଟେ ଫିଲ୍ କଲର୍ ପ୍ୟାଟର୍ନ। ତ ଏବେ କ'ଣ କିଛି ଡିଜାଇନ୍ ଆପଣ କ୍ରିଏଟ୍ କରିଦିଅନ୍ତୁ।
ପୁରା ଫିଲ୍ ପରେ ଆଉ ଗୋଟେ ପ୍ରକାର ରହିଲା।
ଗୋଟେ ଟୁ କଲର୍, ଖାଲି ଦୁଇଟା କଲର୍ ଫିଲ୍ ହେବ। ଆଉ ଗୋଟେ ହେଲା ଫିଲ୍ ପ୍ୟାଟର୍ନ, ମାନେ ଯେକୌଣସି ପ୍ରକାର ଡିଜାଇନ୍ ଫିଲ୍ ହେବ।
ସେ ଯୋଉ କମ୍ପ୍ୟୁଟରରୁ ନେଇକି ଡିଜାଇନ ଦେଖାଯାଏ, ସିଲେକ୍ଟ ଗୁଡ଼ା ସବୁ।
ହଁ, ବାସ୍ ସେଇ ପ୍ରକାର, ମାନେ ଗୋଟେ ପ୍ୟାଟର୍ନ, ଗୋଟେ କଣ୍ଟିନ୍ୟୁସ୍ ଯେଉଁଟା ହେବ ତାକୁ କୁହନ୍ତି ପ୍ୟାଟର୍ନସ୍ ହେଲା, ମାନେ ଯେଉଁଟା ରିପିଟ୍ ହେଇକି ଆସିବ।
ହଁ।
ତ ଏଇଟା ଆମେ କ୍ରିଏଟ୍ କଲେ, ଦେଖନ୍ତୁ ଏଇଟା ଆମେ ତିନିଟା କଲର୍ କ୍ରିଏଟ୍ କରୁଛେ, ଏଇଟା ଟୁ କଲର୍ ପ୍ୟାଟର୍ନରେ ଯିବନି ହେଲା। ତ ଆମକୁ ଖାଲି ଦୁଇଟା କଲର୍ରେ ପ୍ୟାଟର୍ନ ତିଆରି କରିବା ପାଇଁ ପଡ଼ିବ ହେଲା। ତ ଏଇଟାକୁ ସିଲେକ୍ଟ କରିବେ ହେଲା, ଟୁଲ୍ସକୁ ଯିବେ, ଟୁ କ୍ରିଏଟ୍କୁ ଯିବେ। ଟୁଲ୍ସରେ ପ୍ୟାଟର୍ନ କଲା ବେଳେ ଆଉ ଗୋଟେ ଜିନିଷ ମନେ ରଖିବେ, ଗୋଟେ ବ୍ଲାକ୍ରେ କରନ୍ତୁ ଆଉ ଗୋଟେ ହ୍ୱାଇଟ୍ରେ କରନ୍ତୁ। ଅନ୍ୟ କଲର୍ ଦେଲେ ସରି ସେ ମିଶିବ ନ ମିଶିବ। ତ ଏଇଟାକୁ ମୁଁ କ'ଣ କରୁଛି, ଏଇଟାକୁ ଏମିତି କରିକି ଏଇଟା ବ୍ଲାକ୍ କରିଲି, ତ ଏଇଟା କରିଲି। ତ ଏଇଟା ହେଲା ମୋର ପ୍ୟାଟର୍ନ ଡିଜାଇନ୍। ସିଲେକ୍ଟ କରିବେ, ଟୁଲ୍ସକୁ ଯିବେ, ଏଇଠି କ୍ରିଏଟ୍କୁ ଯିବେ, ଏଇଠି ପ୍ୟାଟର୍ନ ଆସିଲା ହେଲା। ଏଇଠି ପ୍ୟାଟର୍ନ ଉପରେ କ୍ଲିକ୍ କରିବେ। ତ କମ୍ପ୍ୟୁଟର ପଚାରିବ ଟୁ କଲର୍ କି ଫୁଲ୍ କଲର୍, ରିଜଲ୍ୟୁସନ୍ ଲୋ ଦରକାର କି ହାଇ ଦରକାର। ଭାବନ୍ତୁ ମୁଁ ହାଇ ଦେଲେ ଭଲ କ୍ୱାଲିଟି ଆସିବ। ବର୍ତ୍ତମାନ ଆମେ ଟୁ କଲର୍ କରିବା, ଓକେ କରିବା, ହାଇ କରିକି ଓକେ କରିବା। କମ୍ପ୍ୟୁଟର ପଚାରିବ କେଉଁ ଜାଗାଟା ପ୍ୟାଟର୍ନ ଦରକାର। ତ ଆପଣ ଏଇଠୁ ଏମିତି ଦାବିକି ଟାଣିକି ଆଣିକି ଏଇ ଜାଗା ଯାଏଁ କ୍ଲିକ୍ କରିବା ପାଇଁ ପଡ଼ିବ ହେଲା। Create pattern with selected area, okay, ପ୍ୟାଟର୍ନଟା ହେଇଗଲା। ୟୁଟିଲାଇଜେସନ୍ କେଉଁଠି ହେବ, ମୁଁ ଆଉ ଗୋଟେ ରେକ୍ଟାଙ୍ଗେଲ୍ କରିଲି, ୟା ଭିତରେ ମୁଁ ଏଇ ପ୍ୟାଟର୍ନଟା କରିବା ପାଇଁ ଚାହୁଁଛି। ପ୍ୟାଟର୍ନ କେଉଁଠି ଆସିବ, ପ୍ୟାଟର୍ନ ଆପଣଙ୍କର ଆସିବ ଏଇଠି ଫିଲ୍ ଟୁଲ୍ ଯେବେ ଏଇଠି ଆପଣଙ୍କର ଅଛି ପ୍ୟାଟର୍ନ ଫିଲ୍ ହେଲା। ପ୍ୟାଟର୍ନ ଫିଲ୍ରେ ଆପଣ ଦେଖିବେ ଗୋଟେ ଟୁ କଲର୍ ଆସୁଛି ଆଉ ଗୋଟେ ଫୁଲ୍ କଲର୍ ଆସୁଛି। ତ ଆପଣ ଯେଉଁ ଟୁ କଲର୍ କରିଛନ୍ତି ଏଇଠି କ୍ଲିକ୍ କରିବେ, ସେ ସଭା ଲାଷ୍ଟରେ ଆସିଥିବ। କ୍ଲିକ୍ କରିବେ, ଓକେ କରିବେ, ଦେଖନ୍ତୁ ଆପଣଙ୍କ ପ୍ୟାଟର୍ନ ଡିଜାଇନ୍ ଏଇଠି ଆସିଲା। ଛୋଟ ବଡ଼ କେମିତି କରାହେବ, ଆପଣ ଏଇଠି କ୍ଲିକ୍ କରିଦେବେ ଇଣ୍ଟରାକ୍ଟିଭ୍ ଫିଲ୍, ଏଇଟାକୁ ଆପଣ ଧରିକି ଛୋଟ ବଡ଼ କରିପାରିବେ। ମାନେ ପ୍ୟାଟର୍ନ ସାଇଜ୍ଟା ଆପଣଙ୍କୁ ଛୋଟ ଛୋଟ କିଆ ଦରକାର କି ରୋଟେଟ୍ କିଆ ଦରକାର କି ଏମିତି ଦରକାର। ତ ଏଇଟା ହେଉଛି ପ୍ୟାଟର୍ନ ଫିଲ୍, ମାନେ ଗୋଟେ ଡିଜାଇନ୍ କରିକି ତାକୁ କଣ୍ଟିନ୍ୟୁସଲି ଫିଲ୍ କରିଲେ। ଏବେ ମୁଁ କ'ଣ କରୁଛି, ଏବେ ମୋତେ ଡିଜାଇନ୍ ଫିଲ୍ ଦରକାର ହେଲା। ଏଇଟା ସିମ୍ପଲ୍ ପ୍ୟାଟର୍ନ ଗଲା ହେଲା। ଭାବନ୍ତୁ ମୁଁ ଗୋଟେ ଡିଜାଇନ୍ କରିବି। ଡିଜାଇନ୍ କେମିତି, ଭାବନ୍ତୁ ଆମେ ଗୋଟେ ସେଇ ପ୍ରୋସେସ୍ରେ ଯେମିତି କରୁଥିଲେ ଗୋଟେ ରେକ୍ଟାଙ୍ଗେଲ୍ କରାହେଲା। ଏଇଠି ଆରେଞ୍ଜକୁ ଯିବେ, ଟ୍ରାନ୍ସଫର୍ମକୁ ଯିବେ, ରୋଟେଟ୍କୁ ଯିବେ। ଏଇଠି ମୁଁ 10 ଡିଗ୍ରୀ କରିକି ଆପ୍ଲାଏ ଟୁ ଡୁପ୍ଲିକେଟ୍ ଏମିତି ଡିଜାଇନଟା କରିଲି। ତାପରେ ପିକ୍ ଟୁଲ୍ ନେଲି, ସବୁକୁ ସିଲେକ୍ଟ କରିଦେଲି, ଆରେଞ୍ଜକୁ ଯିବେ, କମ୍ବାଇନ୍ କରିଦେବେ। ତ ମୁଁ ଭାବୁଛି ମୋର ଏମିତି ଡିଜାଇନରେ ମୁଁ କରିବି ହେଲା। ତ ଏଇଟାକୁ ସିଲେକ୍ଟ କରୁଛି, ଟୁଲ୍ସକୁ ଯିବେ, କ୍ରିଏଟ୍କୁ ଯିବେ, ପ୍ୟାଟର୍ନ ଉପରେ କ୍ଲିକ୍ କରିବେ, ଏଇଟା ଫୁଲ୍ କଲର୍ କରିକି ଓକେ କରିବେ। ପୁଣି ସିଲେକ୍ସନ୍ ଏରିଆ ମାଗିବ, ମୁଁ ଏଇଟାରୁ ଏଇଟାକୁ ଏମିତି ଟାଣିକି ପକେଇଦେଲି। କ୍ରିଏଟ୍ ପ୍ୟାଟର୍ନ ୟେସ୍। ଟୁ କଲର୍ଟା କମ୍ପ୍ୟୁଟର ସେଭ୍ କରିବା ପାଇଁ ପଚାରିବନି, କିନ୍ତୁ ଫୁଲ୍ କଲର୍ଟା ଆପଣଙ୍କର କମ୍ପ୍ୟୁଟର ସେଭ୍ କରିବ ହେଲା। ଭାବନ୍ତୁ P1 ନାଁରେ ମୁଁ ଏଇଟାକୁ ପ୍ୟାଟର୍ନଟା ସେଭ୍ କରିଦେଲି, ସେଭ୍ ହେଇଗଲା। ଏବେ ଏଇଟାକୁ ବି ମୁଁ ଆପ୍ଲାଏ କରିବି। ମୁଁ ଆଉ ଗୋଟେ ରେକ୍ଟାଙ୍ଗେଲ୍ ଏଇଠି ବଡ଼ କରୁଛି ଲାଇକ୍ this ହେଲା, ଏମିତି କରିଲି। ତ ଏଇଠି ପୁଣି ଫିଲ୍ ଟୁଲ୍ ଯାଉଛି, ଏଇଠି ପ୍ୟାଟର୍ନ ଉପରେ କ୍ଲିକ୍ କରୁଛି। ଏଇଠି ଟୁ କଲର୍ ବଦଳରେ ଆପଣ ଏଇଠି ଫୁଲ୍ କଲର୍ କ୍ଲିକ୍ କରିବେ, ଏଇଠି ଦେଖିବେ ସଭା ଲାଷ୍ଟରେ ଆପଣଙ୍କ ପ୍ୟାଟର୍ନଟା ଆସିଥିବ। କ୍ଲିକ୍ କରିବେ, ଓକେ କରିବେ, ଆସିଲା। ପୁଣି ଆପଣ ଏଇ ଟୁଲ୍ ନେବେ, ତଳ ଟୁଲ୍ ହେଲା, ଏଇଟାକୁ କ୍ଲିକ୍ କରିକି ଏଇଟାକୁ ଏମିତି ଛୋଟ କରିବେ ହେଲା। ତ ଏଇ ଡିଜାଇନ୍,
ଗୋଟାକ ସାର୍ ଛୋଟ କଲେ ଆଉ ସବୁ ଛୋଟ ହେଇଯିବ।
ହଁ, ମାନେ ଆପଣ ଏଇଟା ଏଇ ଟୁଲ୍ ନେଇକି ଗୋଟେକୁ ଛୋଟ କରୁଛନ୍ତି କି ଯେଉଁଠି ଘୁଞ୍ଚେଇ ରଖୁଛନ୍ତି ସବୁ ଛୋଟ ହେଇଯାଉଛି ହେଲା।
ହଁ।
ତ ଏଥରେ ମୁଁ ଯଦି ଆଉଟଲାଇନ୍ କାଟିକି ଡିଜାଇନ୍ କରିଥାନ୍ତି ମୋତେ ଲାଗୁଛି ଆଉ ଟିକେ ଭଲ ଆସିଥାନ୍ତି, ନୁହେଁ କି? ଟୁଲ୍ସକୁ ଯାଉଛି, କ୍ରିଏଟ୍କୁ ଯାଉଛି, ପୁଣି ପ୍ୟାଟର୍ନ କରିବି, ଫୁଲ୍ କଲର୍ ଓକେ। ଏଇଟାକୁ ମୁଁ ଏମିତି ଟାଣିକି ଏଇଠୁ ଏଇ ଯାଏଁ ପକେଇଲି, ଓକେ କରିଲି। ମୁଁ ଏଇଟାକୁ P2 ନାଁ ଦେଲି ହେଲା। ତାପରେ ଏଇଠି କ୍ଲିକ୍ କରୁଛି, ଏଇଟା ଗୋଟେ ପ୍ଲସ୍ କରି କପି କରିଦେଉଛି। ଭାବନ୍ତୁ ମୁଁ ଏଇ ଜାଗାରେ ହିଁ ଆଉ ଗୋଟେ ପ୍ୟାଟର୍ନ ପକେଇବି। ଫିଲ୍ ଟୁଲ୍କୁ ଗଲେ ଏଇଠି ପ୍ୟାଟର୍ନ କ୍ଲିକ୍ କରିଲେ, ଏଇଠି କ୍ଲିକ୍ କରୁଛି, ତ ଲେଖିବେ ତା ଲାଷ୍ଟରେ ଆଉ ଗୋଟେ ପଳେଇ ଆସିଛି ଓକେ। ତ ଯିଏ ଯାହାକୁ ଯେଉଁ ଡିଜାଇନ୍ ସୁଟ୍ କରିଲା, ବର୍ଡ଼ର ସହିତ କି ନ ସହିତ କି ଯେଉଁ ପ୍ରକାର ଚାହୁଁଛନ୍ତି ସେଇ ପ୍ରକାର ଚୁଜ୍ କରିବେ। ଆଉ ଏଇଠି ମଲ୍ଟିପୁଲ୍ କଲର୍ ଆସିବ, କିଛି ମାନେ ନାହିଁ, ଯେଉଁ କଲର୍ ବି ଆସିପାରେ, ହେଲା। ତ ଏଇଟା ହେଲା ଆପଣଙ୍କର ଟୁ କଲର୍ ଫିଲ୍ ପ୍ୟାଟର୍ନ। ଏଇଟା ଟୁ କଲର୍ ଫିଲ୍ ପ୍ୟାଟର୍ନର ସୁବିଧା କ'ଣ? ଏଇଠି ଆପଣଙ୍କର ବ୍ଲାକ୍ ଆଉ ହ୍ୱାଇଟ୍ ଅଛି। ଏଇଠି ମୁଁ ଚାହିଁଲେ ଏଇଟାକୁ ରେଡ଼୍ କଲର୍ କରିଦେବି, ଏଇଟାକୁ ମୁଁ ୟେଲୋ କଲର୍ କରିଦେବି। ତ ଏଇଟା ତେବେ ହିଁ ସମ୍ଭବ ଯଦି ଆପଣ ଏଇ ପ୍ୟାଟର୍ନଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ କରିଥିବେ। ଏଇଟାକୁ ତିନି ଚାରିଟା କଲର୍ କରିକି ଆପଣ ଯଦି ହେବ, ସେ କ'ଣ ହେବ, ଏଇଟା ଦେଖନ୍ତୁ ପୁରା ଟ୍ରାନ୍ସପାରେଣ୍ଟ ଆସୁଛି, ସେଇଟା ପୁରା ଟ୍ରାନ୍ସପାରେଣ୍ଟ ଆସିବନି।
ଚାରିଟା କଲର୍ ହେଇଥିଲେ ଆଉ ହବନି ବ୍ଲାକ୍ ପ୍ରୋବ୍ଲେମ୍।
କମ୍ପ୍ୟୁଟର ଜାଣିପାରିବନି ଯେ ବ୍ଲାକ୍ କାହାକୁ ଦିଆଯିବ, ହ୍ୱାଇଟ୍ କାହାକୁ ଦିଆଯିବ, ସେ ଟିକେ ଗ୍ରେଇସ୍ ଆସିଯିବ, ତ ଅସୁବିଧା ହେବ।
ଆଚ୍ଛା।
ତ ଟୁ କଲର୍ ମାନେ ଖାଲି ବ୍ଲାକ୍ ହ୍ୱାଇଟ୍ରେ କରିବେ। ଫୁଲ୍ କଲର୍ ଦେବାକୁ ହେଲେ ଆପଣ ଯେତେ କଲର୍ ୟୁଜ୍ କରିକି କରିପାରିବେ, ହେଲା। ତ ଏଇଟା ହେଲା ଆପଣଙ୍କର ପ୍ୟାଟର୍ନ ତିଆରି କରିବା। ସେପ୍ ଟୁଲ୍ ୟୁଟିଲାଇଜ୍। ସେପ୍ ଟୁଲ୍ରେ କ'ଣ, ଆମେ ଯେବେ ଗୋଟେ ଡ୍ରଇଂ କରୁଛେ, ଭାବନ୍ତୁ ମୁଁ ଏଇଠି ନେଲି ବେଜିୟର ଟୁଲ୍ ନେଲି, ହେଲା। ତ ବେଜିୟର ଟୁଲ୍ ନେଇକି ଭାବନ୍ତୁ ମୁଁ ଏଇଠି କ୍ଲିକ୍ କରିଲି ଗୋଟେ, ଏଇଠି କ୍ଲିକ୍ କରିଲି ଆଉ ଗୋଟେ, ଏଇଠି କ୍ଲିକ୍ କଲି ଆଉ ଗୋଟେ। ମାନେ ମୁଁ କ୍ଲିକ୍ କରି ଟାଣୁନି, ଖାଲି ପଏଣ୍ଟ ପଏଣ୍ଟ ରଖିଦେଲି, ହେଲା। ତ ପଏଣ୍ଟ ପଏଣ୍ଟ ରଖି ସାରିଲା ପରେ କ'ଣ, ଆପଣ ଏଇଠି ପଳେଇ ଆସିବେ। ଏଇଟା ହେଲା ସେପ୍ ଟୁଲ୍, ହେଲା। ସେପ୍ ଟୁଲ୍କୁ ଯାଇକି ଆପଣ ଏଇଠି କ୍ଲିକ୍ କରିବେ, ତାପରେ ଏଇଟା ହେଲା କନଭର୍ଟ ଟୁ କର୍ଭସ୍। ଏଇଠି କ୍ଲିକ୍ କରିବେ, କନଭର୍ଟ ଟୁ କର୍ଭସ୍। ପୁଣି ୟା ଉପରେ କ୍ଲିକ୍ କରିବେ, କନଭର୍ଟ ଟୁ କର୍ଭସ୍, ୟା ଉପରେ କ୍ଲିକ୍ କରିବେ। ଏଇଟା ତ ଅଲରେଡ଼ି ହେଇକି ଅଛି। ଏବେ ଖାଲି ଏଇ ଆରୋ ମାର୍କ ଆଡ଼ଜଷ୍ଟ କରିକି ଆପଣ ଯେମିତି ସେପ୍ ଚାହୁଁଛନ୍ତି ସେଇ ପ୍ରକାର ସେପ୍ଟା ଆଣିବେ। ଭାବନ୍ତୁ ମୋର ଏଇ ପ୍ରକାର ସେପ୍ଟା ଆସିଲା, ହେଲା। ତ ଏବେ ଏଇ ସେପ୍ଟା କ'ଣ, ମୋତେ ମିରର କରିକି ଯୋଡ଼ିବାର ଅଛି, ହେଲା। ଆପଣ ପିକ୍ ଟୁଲ୍କୁ ନେଇଯିବେ, ଏଇଟାକୁ ପ୍ଲସ୍ ମାରିବେ, ଏମିତି ଓଲଟେଇକି ଘୁଞ୍ଚେଇ ଦେବେ, ଏଇଠି ମିରର ମାରିଦେବେ, ଏଇଠି ଓଲଟିଗଲା। ବର୍ତ୍ତମାନ ଏମିତି ରହିଲା। ତାପରେ କ'ଣ କରିବେ, ଦୁଇଟାକୁ ଏକା ସହିତ ସିଲେକ୍ଟ କରିବେ, ଏଇଠି ଆରେଞ୍ଜକୁ ଯିବେ, ଏଇଠି କମ୍ବାଇନ୍ ଉପରେ କ୍ଲିକ୍ କରିଦେବେ, ହେଲା। ତାପରେ କ'ଣ କରିବେ, ପୁଣି ସେପ୍ ଟୁଲ୍ ଉପରକୁ ଯିବେ, ହେଲା। ଏଇ ଦୁଇଟା ଯେଉଁ ସେପ୍ ନେଇକି ଏଇ ଦୁଇଟା ପଏଣ୍ଟକୁ ଏକାଠି ସିଲେକ୍ଟ କରିବେ, ହେଲା। ତ ଏଇଠି ଆପଣଙ୍କର ଅପସନ୍ ଅଛି ନା ଜଏନ୍ ଟୁ ନୋଡ୍ସ, ଏଇଟାକୁ ସେ ଜଏନ୍ କରି ଗୋଟେ କରିଦେବ। ପୁଣି ଏଇ ଦୁଇଟାକୁ ଏମିତି ସିଲେକ୍ଟ କରିବେ, ଏଇଠି ଜଏନ୍ ଟୁ ନୋଡ୍ସ କ୍ଲିକ୍ କରିଦେବେ, ଗୋଟେ କରିଦେଲା। ତାପରେ ଆପଣ ଯାଇକି ତାକୁ ଯାହା କଲା ଦେଇଦେଲେ। ତ ଉଦ୍ଦେଶ୍ୟ କ'ଣ, ମାନେ ଗୋଟେ ସାଇଡ଼୍ଟା କରିକି ଆର ସାଇଡ଼୍ଟା ପୁରା ଠିକ୍ କଲା ଭଳିଆ ଆମେ କରୁଛେ, ହେଲା। ତ ଏଇଟା ହେଉଛି ସେପ୍ ଟୁଲ୍ସରେ ଆମେ ଏଇଟାକୁ କେମିତି ଆମେ ୟୁଟିଲାଇଜ୍ କରିପାରିଲେ, କେଉଁଠି ମୁନିଆ ରଖିଲେ, କେଉଁଠି ଗୋଲ ରଖିପାରିଲେ, ହେଲା। ତ ଏଇଟା ନେଟ୍ ଏଫେକ୍ଟ ସରିଲା। ନେଟ୍ ଏଫେକ୍ଟ ପରେ ଆମେ ସେକେଣ୍ଡ ଏଫେକ୍ଟ କରିବା ଚେସ୍ ବୋର୍ଡ଼, ହେଲା। ଚେସ୍ ବୋର୍ଡ଼ରେ କ'ଣ କରିବେ, ସିଲେକ୍ଟ ଗ୍ରାଫ୍ ପେପର ଟୁଲ୍। ଏଇଠି ଆପଣଙ୍କର ଗ୍ରାଫ୍ ପେପର ଟୁଲ୍ ଅଛି, ଏଇଟା graph paper tool. Graph paper ଟୁଲ୍ରେ ଉପରେ ଆପଣ 8x8 କରିଦେବେ, ହେଲା। ତ ଏଇଟା କ'ଣ, ଆମେ ଡ୍ର କରିଲା ପରେ ଉପରେ 8x8 କଲେ ହେବନି, ଆଗରୁ କରିକି ରଖିବାକୁ ପଡ଼ିବ। ଆପଣ ଏଇଠି କଣ୍ଟ୍ରୋଲ ଧରିକି ଏମିତି ଡ୍ରାଗ୍ କରିବେ, ହେଲା। କଣ୍ଟ୍ରୋଲ ଧରିଲେ ପୁରା ସ୍କୋୟାର ଆସିଲା, ହେଲା। ତାପରେ କ'ଣ କରିବେ, ଏଇଠି ଆପଣ ସ୍ମାର୍ଟ ଫିଲ୍ ଟୁଲ୍ ନେଇଯିବେ। ଏଇଠି ସ୍ମାର୍ଟ ଫିଲ୍ ଟୁଲ୍ ନେବେ, ଏଇଠି ଆପଣ କଲର୍ ନେଇଯିବେ ବ୍ଲାକ୍, ହେଲା। ତ ଗୋଟେ ଘର ଛାଡ଼ି ଗୋଟେ ଘର ଆପଣ ବ୍ଲାକ୍ କ୍ଲିକ୍ କରନ୍ତୁ ଏମିତି, ଠିକ୍ ହେଲା ବୋଧେ? ହଁ, ବ୍ଲାକ୍ ହେଇଛି। ଏବେ ଆମେ ଦେଖନ୍ତୁ, ଏଇ ଯେଉଁ ହ୍ୱାଇଟ୍ କଲର୍ ଜାଗା ଅଛି, ଆମକୁ ଲାଗୁଛି ଯେ ଏଇଟା ହ୍ୱାଇଟ୍ କଲର୍ ଅଛି, କିନ୍ତୁ ହ୍ୱାଇଟ୍ କଲର୍ ନାହିଁ, ହେଲା। ତ ଆପଣଙ୍କୁ ଏଇଠି ହ୍ୱାଇଟ୍ କଲର୍ ବାଛିକି ଯେତିକି ହ୍ୱାଇଟ୍ ଜାଗା ଅଛି ତା ଉପରେ ଆଉ ଥରେ କ୍ଲିକ୍ କରିବା ପାଇଁ ପଡ଼ିବ,
ସେଟା ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍
ନହେଲେ ବ୍ୟାକଗ୍ରାଉଣ୍ଡଟା ଏମିତି ମାନେ ଟ୍ରାନ୍ସପାରେଣ୍ଟ ହେଇକି ଆସିଲା ଭଳିଆ ଦେଖାଯିବ।
ହଁ।
ଓକେ, ଏଇଟା କଲେ। ତ ଏଇଟା କରିସାରିଲା ପରେ କ'ଣ କରିବେ, ସିଲେକ୍ଟ ଟୁଲ୍ ନେବେ, ଟୋଟାଲକୁ ଏମିତି ଯାଇକି ସିଲେକ୍ଟ କରିଦେବେ, ହେଲା। ତାପରେ କିବୋର୍ଡ଼ରେ କଣ୍ଟ୍ରୋଲ ଜି ମାରିଦେବେ, ଏଇଟା ଗ୍ରୁପ୍ ହେଇଯିବ, ହେଲା। ତାପରେ ଏଇଠି ଏଫଏକ୍ସକୁ ଯିବେ, ଏଇଠି ଆଡ଼୍ ପର୍ସପେକ୍ଟିଭ୍ ଉପରେ କ୍ଲିକ୍ କରିବେ, ହେଲା। ତ ଏବେ ଚାରିଟା ପଏଣ୍ଟକୁ ଧରିକି ଏମିତି ପର୍ସପେକ୍ଟିଭ୍ ହେଲା ଭଳିଆ ଡ୍ରାଗ୍ କରନ୍ତୁ, ହେଲା। ମୁଁ ଏମିତି ପର୍ସପେକ୍ଟିଭ୍ ଭଳିଆ ଡ୍ରାଗ୍ କରେ। ତାପରେ ଏଇଠି କ'ଣ କରିବେ, ଏଇଠି ଡ୍ରପ୍ ସ୍ୟାଡ଼ୋ ଟୁଲ୍ ଅଛି, ଡ୍ରପ୍ ସ୍ୟାଡ଼ୋ ଏଇଟା ୟାକୁ ନେଇକି ଜଷ୍ଟ ଅଳ୍ପ ଟିକେ ଗୋଟେ ପତଳା ସ୍ୟାଡ଼ୋଟା ପକାଇ ଦିଅନ୍ତୁ। ଏଇଟା ଟିକେ ମେମୋରି ନେବ, ତ ଏଇଟା ଆପଣଙ୍କର ଚେସ୍ ବୋର୍ଡ଼ ଟାଇପ୍ର ଏଫେକ୍ଟଟା ଆସିବ ହେଲା। ଏଇଟା ହେଲା ସେକେଣ୍ଡ ଏଫେକ୍ଟ।